ରାଜସ୍ଥାନରେ ଏବେ ଜମୁଛି ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦିଙ୍କଠୁ ଆରମ୍ଭ କରି ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ବିଜେପିର ଜାତୀୟ ସଭାପତି ଜେପି ନଡ୍ଡା ସମସ୍ତେ ରାଜସ୍ଥାନରେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଦଳୀୟ ପ୍ରାର୍ଥୀ କିଭଳି ଜିତିବେ, ଦଳ କିଭଳି ସରକାର ଗଢ଼ିବ, ସେ ନେଇକି ପୁରା ଉଦ୍ୟମ ଚାଲିଛି। ଠିକ୍ ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ପ୍ରଚାରରେ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, କଂଗ୍ରେସ ଦଳିତ ବିରୋଧୀ, ସନାତନ ଧର୍ମ ବିରୋଧୀ ଏବଂ ମହିଳା ବିରୋଧୀ। ସେମିତି ଇଣ୍ଡିଆ ମେଣ୍ଟକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୋଦି। ସେପଟେ ପ୍ରିୟଙ୍କା ଏହାକୁ କାଉଣ୍ଟର କରିଛନ୍ତି।
ଆସନ୍ତା 25 ତାରିଖରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବାକୁ ଥିବାରୁ ସବୁ ହେଭିୱେଟମାନଙ୍କ ଉପସ୍ଥିତି ରାଜସ୍ଥାନରେ ଦେଖିବାକୁ ମିଳିଛି। ସେଠାରେ କଂଗ୍ରେସ ଓ ବିଜେପିର ପ୍ରମୁଖ ନେତାମାନେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ମୋଦି ହନୁମାନଗଡ଼ରେ ସାଧାରଣ ସଭାକୁ ସମ୍ବୋଧିତ କରିଥିବା ବେଳେ ବିକାନେର ଅଞ୍ଚଳରେ ରୋଡ୍ ଶୋ କରିଛନ୍ତି। ସେହିପରି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ରାଜସମନ୍ଦରେ ସଭାକୁ ସମ୍ବୋଧିତ କରିଛନ୍ତି। ଉଦୟପୁରରେ ମଧ୍ୟ ସେ ରୋଡ୍ ଶୋ କରିଛନ୍ତି। ଏହି ଅବସରରେ ମୋଦି ମହିଳା, ସନାତନ ଧର୍ମ ଓ ଦଳିତ ପ୍ରସଙ୍ଗକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମହିଳା ସଂରକ୍ଷଣକୁ ନେଇ ଯେବେଠୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଲା, ସେବେଠୁ ଇଣ୍ଡିଆ ମେଣ୍ଟର ସଦସ୍ୟମାନେ ମହିଳାଙ୍କୁ ନେଇ ଅଭଦ୍ର ବ୍ୟବହାର କରୁଛନ୍ତି ବୋଲି କୁହାଯାଇଛି। ଏହି ଅବସରରେ ମୋଦି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଉଦାହରଣ ଦେଇଛନ୍ତି। ନୀତିଶ କିଭଳି ମହିଳାଙ୍କ ପ୍ରସଙ୍ଗକୁ ନେଇ ବିଧାନସଭାରେ ମନ୍ତବ୍ୟ ରଖିଥିଲେ, ସେ କଥା ରାଜସ୍ଥାନରେ ମୋଦି ଉଠାଇବା ସହ ଏ ପ୍ରସଙ୍ଗରେ କଂଗ୍ରେସର କୌଣସି ନେତା କିଭଳି ସ୍ୱର ଉଠାଇ ନାହାନ୍ତି, ସେ କଥା କହିଛନ୍ତି ମୋଦି। ସେହିପରି କଂଗ୍ରେସକୁ ଦଳିତ ବିରୋଧୀ ବୋଲି ଦର୍ଶାଇବା ସହ ସନାତନ ଧର୍ମକୁ କଂଗ୍ରେସ ଓ ତାଙ୍କ ସାଥୀମାନେ କିଭଳି ଶେଷ କରିବାକୁ ଚାହୁଁଛନ୍ତି, ସେ କଥା ମୋଦି କହିଛନ୍ତି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ରାଜସ୍ଥାନ ପ୍ରଚାର ଉପରେ ଫୋକସ୍ କରିବା ସହ ୱାର୍ ରୁମ୍ ତଦାରଖ କରିଛନ୍ତି। ୱାର୍ ରୁମ୍ର ଅଧିକାରୀମାନଙ୍କୁ ଭେଟି ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି ରାହୁଲ। ରାଜସ୍ଥାନରେ ମତଦାନ ପରେ ଏକ ରିପୋର୍ଟ କାର୍ଡ ମାଗିଛନ୍ତି ରାହୁଲ ଗାନ୍ଧୀ। ଏଥିସହିତ ପ୍ରତ୍ୟେକ ବିଧାନସଭା କ୍ଷେତ୍ର ପାଇଁ କଲ୍ ସେଣ୍ଟର କରାଯିବା ସହ ତଥ୍ୟ ସଂଗ୍ରହ କରାଯାଉଛି। ଏ ମାଧ୍ୟମରେ କଂଗ୍ରେସ ଲୋକଙ୍କ ଫିଡବ୍ୟାକ୍ ନେବା ସହ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ନେଉଛି। ରାହୁଲ ଗାନ୍ଧୀ ଏହି ଅବସରରେ ୱାର୍ ରୁମ୍ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ସେପଟେ କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ କେକ୍ରିରେ ସାଧାରଣ ସଭାକୁ ସମ୍ବୋଧିତ କରି ମୋଦିଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ମୋଦିଙ୍କ କଥାର କିଛି ଓଜନ ନଥିବା ସେ କହିଛନ୍ତି। ମୋଦି ଯାହା କହୁଛନ୍ତି, ସେ କଥାକୁ ତର୍ଜମା କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରିୟଙ୍କା। ରାଜସ୍ଥାନରେ ପ୍ରଚାର ବେଳେ ମୋଦି କଂଗ୍ରେସର ଅନ୍ତଃକନ୍ଦଳ କଥା କହିଥିଲେ। କିଭଳି କଂଗ୍ରେସ ନେତାମାନେ ରନ୍ଆଉଟ୍ କରୁଛନ୍ତି ଓ ହିଟ୍ ୱିକେଟ୍ ହେଉଛନ୍ତି, ସେ କଥା କହିଥିଲେ। ପ୍ରିୟଙ୍କା ଏହାର କଡ଼ା ଜବାବ ଦେଇଛନ୍ତି। ରାଜସ୍ଥାନରେ କଂଗ୍ରେସ ନୁହେଁ, ବରଂ ବିଜେପି ନେତାଙ୍କ ମଧ୍ୟରେ କିଭଳି କନ୍ଦଳ ଚରମ ସୀମାରେ ପହଞ୍ଚିଛି ଓ ଦଳ ମୁଖ୍ୟମନ୍ତ୍ରୀ ଚେହେରା ଖୋଜୁଛି, ସେ କଥା ପ୍ରିୟଙ୍କା କହିଛନ୍ତି। ସେପଟେ ବିଜେପି ଓ କଂଗ୍ରେସର ଅନ୍ୟ ପ୍ରମୁଖ ନେତାମାନେ ମଧ୍ୟ ରାଜସ୍ଥାନରେ ପ୍ରଚାରକୁ ଆହୁରି ଜୋରଦାର କରୁଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।